Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର S1 exam ପାଇଁ ଆଜି ଆମେ ଭୌତିକ ବିଜ୍ଞାନ ବିଷୟରୁ 2 ମାର୍କର ପ୍ରଶ୍ନ ଉତ୍ତର ଦେଖିବା। ଠିକ୍ ଅଛି। ପୂର୍ବରୁ ଆମେ କ'ଣ 4 ମାର୍କର କୋଶ୍ଚିନ୍, 3 ମାର୍କର କୋଶ୍ଚିନ୍ସ ଗୁଡ଼ିକ ଦେଖିଥିଲେ। ଆଜି ଆମେ କ'ଣ ଦେଖିବା ନା 2 ମାର୍କର ପ୍ରଶ୍ନ ଗୁଡ଼ିକ ଦେଖିବା ଏବଂ ଚାପ୍ଟର 1 ଟୁ 5। ଠିକ୍ ଅଛି। ଟୋଟାଲ୍ ତୁମର କ'ଣ S1 ଏକ୍ଜାମ୍ରେ 5ଟି ଚାପ୍ଟର ପ୍ରଶ୍ନ ଆସିବ। ତ ସେଇ 5ଟି ଚାପ୍ଟରରୁ ଆଜି ଆମେ କ'ଣ 2 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ ଦେଖିବା ଏବଂ ଏହା ପିଲାମାନେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି, S1 exam ପାଇଁ। ଏବଂ ଏହା ତୁମର କ'ଣ ସାଇନ୍ସ ସିରିଜ୍ର ନମ୍ବର 5 ଭିଡ଼ିଓ। ଠିକ୍ ଅଛି। ପୂର୍ବରୁ ଆମେ କ'ଣ 4ଟି ଭିଡ଼ିଓ ଦେଖିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଆମର ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିନିଅ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ କ'ଣ କିଛି ଲିଙ୍କ୍ ରହିଛି, ଯାଇକି ଦେଖିପାରିବ। ଠିକ୍ ଅଛି। ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନିଅ। ତାହେଲେ ଆଜି ଆମେ ଦେଖିବା କ'ଣ 2 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି, ସମସ୍ତ ଚାପ୍ଟରରୁ। ତାହେଲେ ଦେଖ କ'ଣ ଦିଆଯାଇଛି, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର 2 ନମ୍ବର ସମ୍ବଳିତ। ଠିକ୍ ଅଛି। ତ ଦେଖ ପିଲାମାନେ, 2 ନମ୍ବର ସମ୍ବଳିତରେ ଆମେ କ'ଣ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବୋଲି ମୁଁ କ'ଣ କିଛି କହିପାରିବି ନାହିଁ। ଠିକ୍ ଅଛି। ସମସ୍ତ ପ୍ରଶ୍ନକୁ ପଢ଼ିବାକୁ ଚେଷ୍ଟା କର। ଠିକ୍ ଅଛି। ଯେଉଁଗୁଡ଼ାକ ମଧ୍ୟ କ'ଣ ମାର୍କ କରାଯାଇଛି, ସେଗୁଡ଼ାକ ପଢ଼ିବା ସହିତ ମାର୍କ କରାଯାଇନଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟ କ'ଣ ପଢ଼ିବାକୁ ଚେଷ୍ଟା କର। ଠିକ୍ ଅଛି। ତ ସମସ୍ତ ତୁମର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। 2 ମାର୍କ ପାଇଁ କ'ଣ ତୁମର ଯେଉଁ ଯାହା ବି ରହିଛି ପ୍ରଶ୍ନ ଗୁଡ଼ିକ ସମସ୍ତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତାହେଲେ ଦେଖ, ପ୍ରଥମେ ଆସିଲା କ'ଣ ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ଠିକ୍ ଅଛି। ତ ଏଥିରୁ ଯାହା ବି ରହିଛି ଦେଖ, ଯେଉଁ ପ୍ରଶ୍ନ ଗୁଡ଼ିକ ପିଲାମାନେ କ'ଣ ମାର୍କ କରାଯାଇଛି, ଭଲ ଭାବରେ ପଢ଼ିନିଅ। ନେକ୍ସଟ ଆମର ଯେଉଁ କ'ଣ ମାର୍କ ଗୁଡ଼ିକ କରାଯାଇନି, ଠିକ୍ ଅଛି, ଏଇ ପ୍ରଶ୍ନ ଗୁଡ଼ିକ କେତେବେଳେ ନା ମାର୍କ କରାଯାଇଥିବା ପ୍ରଶ୍ନ ଗୁଡ଼ିକ ପଢ଼ି ସାରିବା ପରେ ଏଇ ପ୍ରଶ୍ନ ଗୁଡ଼ିକ ପଢ଼ିବାକୁ ଚେଷ୍ଟା କର। ଠିକ୍ ଅଛି। ତାହେଲେ ଦେଖ, ଯାହା ବି ରହିଛି ପ୍ରଶ୍ନ ଟୋଟାଲ ପିଲାମାନେ କ'ଣ 2 3ଟି ପେଜ୍ ଲେଖାଏ ରହିଛି। ଠିକ୍ ଅଛି। ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର। ସମସ୍ତ ପ୍ରଶ୍ନ ପିଲାମାନେ କ'ଣ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ପଢ଼ି ନେବ। ନେକ୍ସଟ ଆମର କ'ଣ ଆସିଲା, ଦ୍ୱିତୀୟ ଅଧ୍ୟାୟ, ଅମ୍ଳ କ୍ଷାରକ ଲବଣ। ଠିକ୍ ଅଛି। ତ ଏଥିରେ ମଧ୍ୟ ଯାହା ରହିଛି ଦେଖ। ଏବଂ ପିଲାମାନେ, ଏହାର PDFଟି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ଠିକ୍ ଅଛି। ତ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ବି ଜଏନ୍ କରିନାହ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଯାଇକି ଜଏନ୍ କରିନିଅ। ଠିକ୍ ଅଛି। PDFଟି ମଧ୍ୟ ମୁଁ ସେଣ୍ଡ କରିଦେବି, ତୁମେମାନେ କ'ଣ ଡାଉନଲୋଡ଼୍ କରିକି ମଧ୍ୟ ପଢ଼ିପାରିବ। ଠିକ୍ ଅଛି। କିମ୍ବା ଯଦି ଚାହିଁବ କ'ଣ ତୁମେ ପ୍ରଶ୍ନ ଗୁଡ଼ିକ ନୋଟ୍ ମଧ୍ୟ କରିପାରିବ। ଠିକ୍ ଅଛି। ଏବଂ ବହିକୁ ମଧ୍ୟ ପିଲାମାନେ ଟିକେ ଫଲୋ କରିବ। ଠିକ୍ ଅଛି। ଯାହା ବି ରହିଛି ବହିକୁ ମଧ୍ୟ କ'ଣ ଚାପ୍ଟର ଗୁଡ଼ିକ ଭଲ ଭାବରେ ପୁରା ପଢ଼ିବାକୁ ଚେଷ୍ଟା କରିବ। ଠିକ୍ ଅଛି। ତାହେଲେ ଦେଖ, ଯାହା ବି ରହିଛି ସମସ୍ତ ଚାପ୍ଟରରୁ କ'ଣ 2 3ଟି ପେଜ୍ ଲେଖାଏ ରହିଛି। ଠିକ୍ ଅଛି। ତ ଦେଖ, ଆମର ଆସିଲା କ'ଣ ଧାତୁ ଅଧାତୁ ଚାପ୍ଟର। ଠିକ୍ ଅଛି। ତୃତୀୟ ଅଧ୍ୟାୟ। ତ ଏଥିରେ ମଧ୍ୟ କ'ଣ ଯାହା ବି ରହିଛି ପଢ଼ି ନେବ। ପିଲାମାନେ, ଯଦି ଭିଡ଼ିଓ କ୍ୱାଲିଟି ଲୋ ଆସୁଛି, ତାହେଲେ ତୁମେ କ'ଣ କରିବ ନା କ୍ୱାଲିଟିକୁ ଯାଇ 480p କିମ୍ବା 720pରେ ଦେଖିବ। ଠିକ୍ ଅଛି। ଏବଂ ଭଲ ତୁମକୁ କ'ଣ ଶୋ କରିବ। ଯଦି କ'ଣ କିଛି ଯଦି ଜଣାପଡ଼ୁନାହିଁ, ଠିକ୍ ଅଛି, କ୍ୱାଲିଟି ଭଲ ରହୁନାହିଁ, ଠିକ୍ ଅଛି, ତ ଏପରି କରିବ, ଯାହାଦ୍ୱାରା କ'ଣ ଇଜିଲି ତୁମେ ଦେଖିପାରିବ। ନେକ୍ସଟ ଦେଖ, ଚତୁର୍ଥ ଅଧ୍ୟାୟରୁ ଆସିଲା, ଠିକ୍ ଅଛି, କାର୍ବନ ଏବଂ ଏହାର ଯୌଗିକ। ତ ଏଥିରେ ମଧ୍ୟ ଯାହା ରହିଛି ଦେଖିନିଅ। ପାର୍ଥକ୍ୟ ଦଶା ପିଲାମାନେ ମଧ୍ୟ ଆସିବ। ଠିକ୍ ଅଛି। ପାର୍ଥକ୍ୟ ଦଶା ଯାହା ବି ରହିଛି, ତ ସମସ୍ତ ଚାପ୍ଟରରୁ ପାର୍ଥକ୍ୟ ଦଶା ମଧ୍ୟ ପଢ଼ି ନେବ ଏବଂ ଏହିପରି ମଧ୍ୟ କ'ଣ କିଛି ପ୍ରଶ୍ନ ଗୁଡ଼ିକ ପଢ଼ି ନେବ। ଠିକ୍ ଅଛି। 2 ମାର୍କରେ ପିଲାମାନେ ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଆସିବ। ଠିକ୍ ଅଛି। ନେକ୍ସଟ ଆମର କ'ଣ ଆସିଲା, ପଞ୍ଚମ ଅଧ୍ୟାୟ। ଠିକ୍ ଅଛି। ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଠିକ୍ ଅଛି। ଏଥିରେ ମଧ୍ୟ ଯାହା ରହିଛି ଦେଖିନିଅ। ତ ପିଲାମାନେ, ଟୋଟାଲ୍ କ'ଣ ଏତିକି ଯାହା କିଛି ପ୍ରଶ୍ନ ରହିଥିଲା, ତ ସମସ୍ତ ପ୍ରଶ୍ନ କ'ଣ ପଢ଼ିବାକୁ ଚେଷ୍ଟା କର ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ PDFଟି ପାଇପାରିବ, ଜଏନ୍ କରିନିଅ। ଏବଂ ନେକ୍ସଟ ଆମେ କ'ଣ ଲାଇଫ୍ ସାଇନ୍ସରେ ମଧ୍ୟ ଦେଖିବା। ଠିକ୍ ଅଛି। ଲାଇଫ୍ ସାଇନ୍ସରେ ମଧ୍ୟ ଯାହା ବି ରହିଛି ପ୍ରଶ୍ନ ଆଗକୁ ଦେଖିବା। ତ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିନିଅ। ଠିକ୍ ଅଛି। ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରିବ। ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.